अंदर है, उस हीरो को ढूंढना बहुत जरूरी है।
ଫ୍ରେଣ୍ଡସ୍, ଦମନ ହିନ୍ଦୀକି ନେଇକି ଅନୁପମ ଖେରଙ୍କ ତରଫରୁ ଆସିଛି ରିଆକ୍ସନ୍। ଫ୍ରେଣ୍ଡସ୍, ଦମନ ତା ରିଅଲ୍ କାହାଣୀ ଆଉ ଅରିଜିନାଲ୍ କଣ୍ଟେଣ୍ଟ ପାଇଁ ଲୋକଙ୍କ ପାଖରେ ପରିଚିତ। ତା ସାଙ୍ଗକୁ କମ୍ ବଜେଟ୍ର ମୁଭି ଆଉ ସଂକେତ ମହାତ୍ରେଙ୍କ ଭଏସ୍ରେ ହିନ୍ଦୀ ଅଡ଼ିଏନ୍ସଙ୍କର ଭରପୁର ସପୋର୍ଟ ମିଳୁଛି। ଫ୍ରେଣ୍ଡସ୍, ଦମନର କାହାଣୀ ଯେତିକି ସୁନ୍ଦର, ସେତିକି ତା ସ୍କ୍ରିନ୍ ପ୍ଲେ ସୁନ୍ଦର ଆଉ ତା ସାଙ୍ଗକୁ ଆକ୍ଟିଂ ଜବରଦସ୍ତ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦମନ ଥେଟରରେ ଚାଲୁଛି, କିନ୍ତୁ ତାକୁ ଥେଟର ଆଉ ସ୍କ୍ରିନ୍ କମ୍ ମିଳିଛି। ଫ୍ରେଣ୍ଡସ୍, ଗୋଟେ ପଟରେ ତ ବଲିଉଡ଼ ସପୋର୍ଟ ଦେଖାଉଛି ଦମନ ମୁଭିକି, କିନ୍ତୁ ଆଉ ଗୋଟେ ପଟରେ ଯଦି କଥା ହେବା ତାହେଲେ ଦମନକୁ ମାର୍କେଟିଂ କରିବାକୁ ଜମା ଦେଇନଥିଲା ବଲିଉଡ଼। ଏବେ ବି ଇଣ୍ଡିଆରେ 60ରୁ 70% ଲୋକ ଦମନ ବିଷୟରେ ଜାଣିନାହାନ୍ତି। ୟାର ସବୁଠୁ ବଡ଼ କାରଣ ହେଉଛି ହିନ୍ଦୀରେ ଦମନକୁ ସେତିକି ପ୍ରମୋଟ୍ କରାଯାଇନଥିଲା ଆଉ ସେତିକି ସପୋର୍ଟ ମିଳିନଥିଲା। ଦମନକୁ ବଡ଼ ପ୍ରମୋଟ୍ ତ ମିଳିନଥିଲା, କିନ୍ତୁ ତା ଲେବୁଲ୍ ମେଣ୍ଟେନ୍ କରିକି ଏବେ ବି ରଖିଛି ଦମନ। କିନ୍ତୁ ଫ୍ରେଣ୍ଡସ୍, ଏଠି କହିବାକୁ ଚାହିଁବି, ଦମନ ବାଙ୍ଗାଲୋର ସମେତ କିଛି ଷ୍ଟେଟ୍ରେ ଏବେ ବି ହାଉସଫୁଲ୍ ଯାଉଛି ଦମନ। ଫ୍ରେଣ୍ଡସ୍, ଦମନ ହିନ୍ଦୀରେ ବର୍ତ୍ତମାନ ଏଭଳିଆ ସିଚୁଏସନ୍ରେ ଅଛି। ତାପରେ ଦର୍ଶକଙ୍କୁ 3-4 ଦିନ ପରେ ଜଣାପଡ଼ିଲା କି ଦମନ ଗୋଟେ ଓଡ଼ିଶାର ମୁଭି ହିନ୍ଦୀରେ ଆସିଛି। ଫ୍ରେଣ୍ଡସ୍, ଦିଲ୍ଲୀ ମୁମ୍ବାଇରେ ବି ଲୋକ ଦମନ ମୁଭିକି ଏବେ ବି ଦେଖୁଛନ୍ତି, ହେଲେ ଯେତିକି ଲୋକ ଆସିକି ଦେଖିବା କଥା ସେତିକି ଲୋକ ଆସିକି ଦେଖୁନାହାନ୍ତି। ଫ୍ରେଣ୍ଡସ୍, ଯଦି ଏମିତି ବି କଥା ହେବା, ଦମନକୁ ଏବେ ବି ସପୋର୍ଟ ମିଳୁଛି, ଦମନର ଏବେ ବି ରିଭ୍ୟୁ ହେଉଛି, ଦମନକୁ ଲୋକ ଏବେ ବି ଇଣ୍ଟରେଷ୍ଟ ନେଉଛନ୍ତି ଦେଖିବା ପାଇଁ। ଆଉ ଏମିତି ବି କୁହାଯିବ, ମୁଭିର କ୍ରେଜ୍ ପ୍ରତ୍ୟେକ ଦିନ ମଧ୍ୟ ବଢ଼ୁଛି। ତ ଦମନକୁ ଯେତିକି ସ୍କ୍ରିନ୍ ମିଳିବା କଥା ସେତିକି ମିଳିନଥିଲା। ତାପରେ ହିନ୍ଦୀରେ ଅଡ଼ିଏନ୍ସଙ୍କର କମି ବି ମଧ୍ୟ ଦେଖିବାକୁ ମିଳୁଛି ଥେଟର ଭିତରେ। ଫ୍ରେଣ୍ଡସ୍, କିଛି ଥେଟରରେ ଦମନକୁ ଦେଖିବା ପାଇଁ 20ରୁ 25 ଲୋକ ଦେଖାଯାଉଥିବା ବେଳେ ଆଉ କିଛି ଥେଟର ଏମିତି ଜାଗାରେ ଅଛି ଯେଉଁଠିକି ଲୋକ ଦମନ ବିଷୟରେ ଜାଣି ହିଁ ନାହାନ୍ତି। ଆଉ ଏମିତି ବି ଯେଉଁ ଜାଗାରେ ମୁଭିକି ଜାଣିଛନ୍ତି ଲୋକ, ସେଠି ମୁଭି ଭଲ କି ଚାଲୁଛି, ଭରପୁର ଚାଲୁଛି ଆଉ ଭଲ କଲେକ୍ସନ୍ ମଧ୍ୟ କରୁଛି ଦମନ ହିନ୍ଦୀ। ଫ୍ରେଣ୍ଡସ୍, ଦମନ ମୁଭିକି କାଫି ସପୋର୍ଟ ମିଳୁଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ବଲିଉଡ଼ର ଭର୍ସଟାଇଲ୍ ଆକ୍ଟର ଅନୁପମ ଖେରଙ୍କ ତରଫରୁ ଆସିଥିଲା ଦମନକୁ ନେଇକି ରିଆକ୍ସନ୍। ଯେତେବେଳେ ଅନୁପମ ଖେରକୁ ପଚରାଯାଇଥିଲା, ଓଡ଼ିଶାର ଗୋଟିଏ ମୁଭି ରିଲିଜ୍ ହେଇଛି ଦମନ, ତାର ହାଇପ୍ ଭାରି ଜୋରରେ ଅଛି, ତାପରେ କ'ଣ ଆପଣଙ୍କ ମତାମତ? ଫ୍ରେଣ୍ଡସ୍, ଅନୁପମ ଖେର କହିଥିଲେ, ଦମନ ଭଳି ମୁଭିକି ମୁଁ ଭାବେ ଆଗକୁ ନେବା ପାଇଁ ଆଉ ଆଗକୁ ଯାଉ ବୋଲି, ଆଉ ଲୋକ ଏଇଭଳିଆ ମୁଭିକି ପସନ୍ଦ କରନ୍ତୁ। ଫ୍ରେଣ୍ଡସ୍, ଦମନ ତ ଏବେ ରିଲିଜ୍ ହେବା ଆରମ୍ଭ ହେଇଛି, ଆଗକୁ ୟାର ଶୋ ବଢ଼ିବ ଆଉ ଭଲ କି କ୍ରେଜ୍ ଧରିବ ଦମନ ହିନ୍ଦୀ। ଫ୍ରେଣ୍ଡସ୍, ଦମନ ହିନ୍ଦୀରେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ଆଖପାଖ ସିନେମା ହଲ୍ରେ ଚେକ୍ କରନ୍ତୁ, ଯେଉଁଠି କେଉଁଠି ନା କେଉଁଠି ଦମନ ଏବେ ବି ଚାଲୁଥିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସାର୍ ଆପଣ ଜାଣିଛନ୍ତି ଦମନକୁ ଲିମିଟେଡ଼ ସ୍କ୍ରିନ୍ ମିଳିଥିଲା। ଯଦି ଦର୍ଶକଙ୍କର ସପୋର୍ଟ ମିଳିବ, ଦର୍ଶକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ ନିଶ୍ଚୟ ୟାର ସ୍କ୍ରିନ୍କି ଇନକ୍ରିଜ୍ କରାଯିବ, ମାନେ ବଢ଼ାଯିବ। ଯଦି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।